ଚାଲ। ତ ଆସନ୍ତୁ ବୁଲିଯିବା କାଉଁରୀ ମହୋତ୍ସବ ସୁନାଖଳା 2022।
ଦଣ୍ଡାୟମାନ ହେଉଛି ରାଜସୁନାଖଳା ମହୋତ୍ସବ କାଉଁରୀ 2022। ଆଜି ତୃତୀୟ ଦିବସ।
ତମେ ଆଜି କେଉଁ ଗୀତରେ ଡ୍ୟାନ୍ସ କରୁଥିଲ?
ରାଜ୍ୟ ସରକାର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ।
କୋଉ ଗୀତରେ ଡ୍ୟାନ୍ସ କରୁଥିଲ? କୋଉ ଗୀତ?
ଗଙ୍ଗାଧରମ।
ସାଂସ୍କୃତିକ କାର୍ଯ୍ୟକ୍ରମ।
ତମ ନାଁ କଣ?
ସ୍ମୃତି ସଂକଳ୍ପ ସାହୁ।
ଖୁବ୍ କମ୍ ସମୟ ମଧ୍ୟରେ ଆମେ ଆହୁରି ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଲବ୍ଧି କରିବା ଏବଂ କଳା, ସାହିତ୍ୟ, ସଂସ୍କୃତିର ଉନ୍ମେଷ ପାଇଁ ଆମେ ସମସ୍ତେ
ତ ଆପଣ ଦେଖୁଛନ୍ତି ରାଜସୁନାଖଳା କାଉଁରୀ ମହୋତ୍ସବ 2022। ଜଣେ କୁନି କଳାକାର ଆଜି ଏଇ ମହୋତ୍ସବରେ ପରଫର୍ମାନ୍ସ କରୁଥିଲେ।
ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମ ପାଖରେ ପ୍ରସ୍ତୁତ।
ତ ତମେ ଡ୍ୟାନ୍ସ କଲେ କେତେ ଖୁସି ଲାଗୁଛି?
ମନୋରଞ୍ଜନ କରିବେ।
ଖୁସି ଲାଗୁଛି ନା?
ସୁନାର ଖଳା ହେଉଛି ରାଜସୁନାଖଳା।
ତମ ନାଁ ଆଉଥରେ ଟିକେ କହିବ?
ସ୍ମୃତି ସଂକଳ୍ପ ସାଇ।
ଶୁଖୁଆ ଆଉ ଶଗଡ଼ ପାଇଁ ଦିନେ ପ୍ରସିଦ୍ଧି ଅର୍ଜନ ମୋ ମାଟି, ସେ ମାଟିକୁ ମୁଁ
ହଉ, ଧନ୍ୟବାଦ।
ଜାଗାରେ ଥିଲେ ବି, ଯେକୌଣସି ଅବସ୍ଥାରେ ଥିଲେ ବି ମା ହିଁ ଆମକୁ ରକ୍ଷା କରିପାରେ। ତେଣୁ ମାଙ୍କର ଗୋଟେ ସୁନ୍ଦର ଓଡ଼ିଶୀ ନୃତ୍ୟ ନେଇକି
ଆସୁଛନ୍ତି ନୃତ୍ୟ ପ୍ରଣାମ ରାଜସୁନାଖଳା ରଣପୁର ଗୁରୁ ଲିମା ଦାସ। ଏଇ ମାଟିର ଝିଅ, ଏଇ ମାଟିରେ ଜନ୍ମିଛନ୍ତି। ଯେମିତିକି କହୁଥିଲି ଟିକେ ପୂର୍ବରୁ, ଏଇ ମାଟିରେ ଅନେକ କର୍ମସ୍ଥାନ ବାଛି ବା ଏଇ ମାଟିକୁ ଯିଏ ନିଜର କର୍ମମୟ ଜୀବନମୟ ଅତୀତରେ ଘଟଣା ଘଟାଇଛି, ସେ ବିଶ୍ୱ ଦରବାରରେ ପହଞ୍ଚି ପାରିଛି ବା ପହଞ୍ଚି ପାରିଛନ୍ତି। ଆଉ ଏଇ ମାଟିର ଝିଅ ଗୁରୁ ଲିମା ଦାସ ଓଡ଼ିଶୀକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ କେବଳ ଏଇ ରାଜସୁନାଖଳା ମଞ୍ଚରେ ନୁହେଁ, ରାଜସୁନାଖଳା ଗାଁର ଝିଅ ହୋଇ ଦେଶ ତଥା ଦେଶ ବାହାରେ ମଧ୍ୟ ଓଡ଼ିଶୀ ନୃତ୍ୟକୁ, ଓଡ଼ିଶାର କଳା ସାହିତ୍ୟ ନିଛକ ପ୍ରତିଛବି ଦେଖିବାକୁ ମିଳେ। ଆଉ ସେଇ ନିଛକ ପ୍ରତିଛବିକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ରାଜସୁନାଖଳାର ନୃତ୍ୟ ପ୍ରଣାମ ଡାନ୍ସ ଗ୍ରୁପ ଗୁରୁ ଲିମା ଦାସଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ପ୍ରଶିକ୍ଷଣରେ ସୁନ୍ଦର।
ଭାଇ ଆମର ନିଆଁ ଖାଇଲେଣି, ଧୂଆଁ ବାହାରୁଛି ପାଟିରୁ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ସୁନାଖଳା ନିକଟରେ ପହଞ୍ଚିବାକୁ ଯାଉଛି 16/12/2022। ତ ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଅଫର୍ ଅଛି ଏଇ କାଉଁରୀ ମହୋତ୍ସବ ସୁନାଖଳା 2022 ପାଇଁ। ତ ଚାଲନ୍ତୁ, ତା ଟିକେଟ୍ କାଉଣ୍ଟରରେ ବସିଥିବା ସେଇ ଭାଇଙ୍କ ଠାରୁ ପଚାରିବା କ'ଣ ଅଫର୍ ଅଛି ଟିକେଟ୍ ଏଇ କାଉଁରୀ ମହୋତ୍ସବ ପାଇଁ। ତ ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ କ'ଣ କହିବେ, ଆପଣଙ୍କର ଅଫର୍ ଅଛି ଆଜି କାଉଁରୀ ମହୋତ୍ସବ ସୁନାଖଳା 2022 ପାଇଁ, ଏଇ ସ୍ୱର୍ଣ୍ଣ ମନ୍ଦିର ଯେଉଁ ଯାତ୍ରା ପଡ଼ୁଛି, କ'ଣ ଅଫର୍ ଅଛି କହିବେ ଟିକେ?
କୁମାର ସାନୁ ଏବଂ ସେ ଗୀତଟି ଗାନ କରିବେ।
ଭଲ ଅଛନ୍ତି, କୁହନ୍ତୁ କ'ଣ ଅଫର୍ ରହିଛି?
ସ୍ୱର୍ଣ୍ଣ ମନ୍ଦିର ଯେଉଁ ଯାତ୍ରା ପଡ଼ିବ 16 ତାରିଖରୁ, ମୁଖ୍ୟ ଆକର୍ଷଣ ଅଛି ରାଣୀ ପଣ୍ଡାଙ୍କର। ତେଣୁ ଏଇ ମହୋତ୍ସବ ପାଇଁ ଟିକଟର ମୂଲ୍ୟ ରଖାଯାଇଛି ସର୍ବସାଧାରଣ 200 ଟଙ୍କା। କିନ୍ତୁ ବର୍ତ୍ତମାନ ଆମେ ଅଫର ରଖିଛୁ, 200 ଟଙ୍କାରେ ଦୁଇଟି ଟିକଟ ନୁହଁ କି ମିଳିବ। ଆଉ ଆପଣମାନେ ଡେରି ନକରି ଶୀଘ୍ର ଶୀଘ୍ର ଟିକଟକୁ ହସ୍ତଗତ କରନ୍ତୁ। ଏଇ ଅଫର ମାତ୍ର ଏଇ ଯେଉଁ ମହୋତ୍ସବ ପାଇଁକା ସୀମିତ ସମୟ ପାଇଁକା ଅଛି।
ସୀମିତ ସମୟ ପାଇଁ।
ତାପରେ ଟିକଟର ମୂଲ୍ୟ ଯେଉଁ 200କୁ ସେଇ 200 ହେବ। ଆପଣ ଡେରି କରନ୍ତୁନି, ଶୀଘ୍ର ନୁହଁକି ଆସନ୍ତୁ।
ତ ଭାଇ, ଟିକେଟ୍ କାଉଣ୍ଟର ଭାଇ ଆମର ଯାହା କହିଲେ, ଆପଣମାନେ ଏଇ ୟୁଟ୍ୟୁବ୍।
ଚ୍ୟାନେଲ ମାଧ୍ୟମରେ ଜାଣିପାରିଥିବେ। ତ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଆମର ଏଇ ସୁନାଖଳା ନିକଟରେ ପଡ଼ିବାକୁ ଯାଉଛି 16/12/2022ରେ। ତ କାଉଁରୀ ମହୋତ୍ସବ ସୁନାଖଳା 2022 ପାଇଁ ଟିକେଟର ଅଫର୍ ଅଛି 200 ଟଙ୍କାରେ ଦୁଇଟି ଟିକେଟ୍। ଆଉ ଏଇ ଅଫର୍ ମାତ୍ର ସୀମିତ ସମୟ ପାଇଁ। କାଉଁରୀ ମହୋତ୍ସବ ସମୟ ଭିତରେ ଆପଣ ଯଦି ନେଉଛନ୍ତି, 200 ଟଙ୍କାରେ ଦୁଇଟି ଟିକେଟ୍ ପାଇବେ। ତ ନଚେତ୍ କାଉଁରୀ ଆମର ମହୋତ୍ସବ ସରିଗଲା ପରେ ଗୋଟେ ଟିକେଟକୁ 200 ଟଙ୍କା। ତ ଯାହା ହଉ, ଭାଇଙ୍କ ଠାରୁ ଆମେ କିଛି ସୂଚନା ପାଇଲୁ ଏଇ ଯାତ୍ରା ବିଷୟରେ। ଧନ୍ୟବାଦ ଆପଣଙ୍କୁ।
ନୃତ୍ୟ ପରିବେଷଣ କରିଛନ୍ତି ଓଡ଼ିଶାର।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଛନ୍ତି
ଖୁବ୍ ସୁନ୍ଦର ଡାନ୍ସ ପରିବେଷଣ କରିଛନ୍ତି। ଷ୍ଟେଜ ଉପରେ ରହିବା ପାଇଁ ନିଶ୍ଚୟ ଅନୁରୋଧ କରିବି।
ତ ଆପଣଙ୍କ ଚ୍ୟାନେଲ ନା କୁହନ୍ତୁ।
ଏଇ ଡ୍ୟାନ୍ସକୁ ପରିବେଷଣ କରୁଥିଲେ Tarini Ray.
My channel name. ମୋର ହେଉଛି ରିଙ୍କୁ ଲାଇଭ୍।